ଛୁଆକେ ଭଲ୍ ଖାନା ଦେମା, ଭଲ୍ ଜିନିଷ ଦେମା। ଆଜିକାଲି କାଣା ହଉଛେ, ଛୁଆ ଯଦି ଭେର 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 କାନ୍ଦଲା ବେଲେ ଯା 5 ଟଙ୍କା ମ୍ୟାଗି ଆନି ହେଲେ ସ୍ୱପ୍ନ ଗୋଟେ ଘିନି ଆନ, ଖା ତୁମ କର ତୁଇ। ଖାଇବାକେ କେହି ଧ୍ୟାନ ନାଇଁ ଦେବାର ନା ଦଉଛୁ କି ମାମା? ସତ କଥା କହ। କେହି ବି ଛୁଆ ମାନକେ ନାଇଁ ଦେବାର ନା ଧ୍ୟାନ। ମୋବାଇଲ ଧରେଇ ଦଉଛୁ, ଟିକେ ତୁମ କର ରେ ବାବୁ, ଖାଇଲା ବେଲେ ଖା, ନହେଲେ ନାଇଁ। ତ ତାର ଲାଗି ଟିକେ ସ୍ପେଶାଲ ଟାଇମ୍ ଦେମା ଛୁଆମାନଙ୍କର ଲାଗି, ତାଙ୍କର ଲାଗି ଖାନା ଟିକେ ବନାମା, ମାନେ କମ୍ ତେଲରେ, କମ୍ ମସଲାରେ, ଯେନ୍ ବିଭିନ୍ନ ପ୍ରକାର ଯେନ୍ ପନିପରିବା ଅଛେ ମିଶେଇ କରି ବନାମା ବୋଲେ ନିହାତି ଭାବରେ ଆମର ଛୁଆକେ ଭଲ୍ ମାନେ ଯେନ୍ ମିଲବା, ଭିଟାମିନ୍ ମିଲବା କଥା ମିଲବା, ଆର୍ ଛୁଆ ବି ଷ୍ଟ୍ରଙ୍ଗ ହେବା, ଠିକ୍ ହେ। ତ ସେ ତାରପରେ ପରେ ତାଙ୍କେ ଯେନ୍ ଆଇରନ୍ ସିରପ୍ ଦିଆ ହଉଛେ ସପ୍ତାହକେ 2 ଦିନ ଖାଇବାଟା, 6 ମାସରୁ ଆମର 5 ବର୍ଷ ପର୍ଯ୍ୟନ୍ତ। ତ ସେ ଛୁଆମାନକେ ନେଇକେ ଶୁକ୍ରବାର, ମଙ୍ଗଳବାର ଏମିତି କରି କରି ଆପଣମାନେ ଯଦି ଆପଣଙ୍କ ଘରେ ଛୁଆ ନେଇକେ ଶୁଣିଥିଲେ ବି ଆଉ ଜଣକେ କହିବେ ଯେ ସେ ସିରପଟା ଖୁଆଉନ୍। ସେନ ବି ନେଇକେ ଗୋଟେ ସେଟା ବି ଖାଦ୍ୟ, ଔଷଧ ନାଇଁ କୁହାଯାଏ, ସେଟା ଗୋଟେ ମାନେ ସେଟା ଗୋଟେ ଖାଦ୍ୟ, ଭିଟାମିନ୍ ଗୋଟେ ଦିଆ ହଉଛି ଛୁଆକେ। ତା ସାଙ୍ଗେ ସାଙ୍ଗେ କିଶୋରୀ ବାଳିକା ମାନକେ ମଧ୍ୟ ମାନେ ସପ୍ତାହକେ ଗୋଟେ ଦିନ ଦିଆ ହଉଛେ।
ମ୍ୟାଡ଼ାମ ବନେ ଲାଗଲା।
କାଁ ବାର ଦିଆହେସି? କାଇଁ ଗଲେ କିଶୋରୀ ବାଳିକା ମାନେ? କାଁ ବାର ଦିଆହେସି?
ଶନିବାର, ଶନିବାର।
ପ୍ରତି ଶନିବାର ଦିନ ଗୋଟେ ଗୋଟେ ଦିଆଯାଏସି। ସ୍କୁଲ ମାନକେ ବି ଦିଆଯାଉଛେ। ତ ବିଭିନ୍ନ ଆର ସ୍କୁଲ ମାନକେ ସେଥିଲାଗି ଦେଖ, ଖାଦ୍ୟର ଇ ଅଭାବ ଲାଗି ବୋଲିକି ସ୍କୁଲ ମାନକେ MDM ମଧ୍ୟ ଦିଆଯାଉଛେ, ସ୍କୁଲ ଅଙ୍ଗନବାଡ଼ି ସେଣ୍ଟରରେ ଦିଆଯାଉଛେ। ବିଭିନ୍ନ ପ୍ରକାର ମାଧ୍ୟମରେ ଚେଷ୍ଟା ଚଲାଯାଇଛେ ଯେ ଆମର ଯେନ୍ ପୋଷଣ ଅଭାବରେ ଯେନ୍ ରୋଗ ଦେଖାଯାଉଛେ, ପୋଷଣ ଅଭାବରେ ଯେନ୍ ଛୁଆ ପିଲା ନେଇକେ ପତଲା ହେଇଯାଉଛନ୍, ନାଇଁ ଖାଇ ପାରୁଛନ୍, ଇ ଜିନିଷଟା ଦୂର କରବାର ଲାଗି ଔଷଧ ମାଧ୍ୟମରେ, ଖାଦ୍ୟ ମାଧ୍ୟମରେ, ଦୁଇଟା ମାଧ୍ୟମରେ ଆମେ ସେଟାକେ ପରିପୂର୍ଣ୍ଣ କରବାର ଲାଗି ଚେଷ୍ଟା କରୁଛୁ। ତ ଆଜି ଯେନ୍ ପ୍ରୋଗ୍ରାମଟା ହେଇଛେ, ଆଜି ଯେନ୍ କାର୍ଯ୍ୟକ୍ରମଟା ହେଇଛେ, ଆଶା କରବି ଯେ ନାଚା ଡଗାକେ ବେଶୀ ଇମ୍ପୋର୍ଟାନ୍ସ ଦେଲେ ବି ନାଚା ଡଗା ମାଧ୍ୟମରେ ଯେନ୍ ମାନେ ଦେଲେ, ବାର୍ତ୍ତାଟା ଦେଲେ, ଦୁଇଟା ଝିଅ ନାଚିଲେ, କାଣା କହିଲେ ମା କହ ତ? ଖାଲି ଅଣ୍ଟା ହଲା ଏନ୍ତା ଏନ୍ତା ଦେଖିଥିବ, କାଣା କହିଲେ ନାଇଁ ବୁଝିଥିବ, ନାଇଁ ବୁଝି। ସେମାନେ କହୁଛନ୍ତି ସ୍ୱଚ୍ଛ, ଆମର ଯେ ସ୍ୱଚ୍ଛ ରହିବା, ମାନେ ପରିବେଶ ସ୍ୱଚ୍ଛ ରହିବା, ପରିଷ୍କାର ପରିଚ୍ଛନ୍ନ ରହିବା, କିମ୍ବା ଆମେ ଯଦି ନେଇକେ ନିଜର ଘରକେ, ନିଜର ଘର ଦୁଆର ଯଦି ଗାଁ କେନୁ ଆରମ୍ଭ ହେସି, ଘରନୁ ଆରମ୍ଭ ହେସି, ପରିବାରରୁ ଆରମ୍ଭ ହେସି। ଆମେ ଯଦି ନିଜେ ଠିକ ରହିମା ବେଲେ ନେଇକେ ଆମର ପରିବେଶ, ଆମର ସ୍ୱାସ୍ଥ୍ୟ ସବୁ ଜିନିଷଟା ଠିକ ରହିବା। ସେଇଟା ସେ ପରିବାର ମାନେ ବୁଝାଲେ। ତମେ ଖାଲି ନାଚବାଟାକେ ଦେଖୁଛ, କିଏ ବି ବୁଝବା।